ଭାରୀ ସମର୍ଥନ ସହିତ ପ୍ରାର୍ଥୀପତ୍ର ଦାଖଲ କଲେ ସୁବାସିନୀ ସାହୁ ଓ ମଞ୍ଜୁଲତା ମଣ୍ଡଳ। ସୁନାର ସିମୁଳିଆ ଗଠନ କରିବା ପାଇଁ ରଖିଛନ୍ତି ଲକ୍ଷ୍ୟ।
କହିଆସିଛି, ନିର୍ବାଚନ ଗମନାଗମନ ରହିଲା ଯେ ଆମର
ଭାଇ, ଛାଡ଼ ଟିକେ।
ମୁଖ୍ୟମନ୍ତ୍ରୀଙ୍କର ଯେକୌଣସି ଯୋଜନା ଗୁଡ଼ିକ ରଖିବା ଆସିଯାଇଛି, ସେଗୁଡ଼ିକ ଆମର
ବୁମଟା ଟେକରେ ଆଗ ବୁମଟା ଦେଖାଯାଉ।
ଭିଡ଼ିଓଟା ଅନେଇ ଟିକେ ବୁଲାନ୍ତୁ ନା ବୁମ୍ଟା ଟିକେ, ଆଉ ଟିକେ ବୁଲାନ୍ତୁ।
ଆଉ ତାଙ୍କର ମୌଳିକ ଲୋକମାନଙ୍କ ପ୍ରୟାସ।
ଅନେଇ ଦିଅ, ହଁ, ଅନେଇ।
ଆଉ କ'ଣ ରହିବ ମ୍ୟାଡ଼ାମ୍ ଯେ ଯେଉଁ ଲୋକଙ୍କ ନିକଟକୁ ଯିବେ, ଯେଉଁ 25 ବର୍ଷର ସରକାର ଅଛି, କ'ଣ ତାର ସଫଳତାକୁ ନେଇକି ଲୋକମାନଙ୍କ
ଗମନାଗମନ ଆଉ ପ୍ରତ୍ୟେକ ପିଲାମାନଙ୍କର ପଢ଼ାପଢ଼ିରେ ଆମେ ସମସ୍ତେ ଆଉ ମୁଖ୍ୟତଃ ଯେଉଁ ଆମର ପ୍ରତିଭାମାନଙ୍କର ଲୁକାୟିତ ଅବସ୍ଥାରେ ସେମାନେ ଅଛନ୍ତି, ସେମାନଙ୍କୁ ସବୁ ଆଗକୁ କେମିତି ଆଣିବା, ସେଗୁଡ଼ାକ ଆମେ ଦେଖିବୁ। ଆଉ ବେକାରୀ ସମସ୍ୟା ଯେଉଁ ରହିଛି କେତେକ ବାକି।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସିମୁଳିଆ ବିଜେଡି ବିଧାୟିକା ପ୍ରାର୍ଥିନୀ ସୁବାସିନୀ ସାହୁ ଓ ଲୋକସଭା ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ ନିଜର ପ୍ରାର୍ଥୀ ପତ୍ର ଦାଖଲ କରିଛନ୍ତି। ସୁବାସିନୀ ସ୍ୱାମୀ ଶଶିକୁମାର ସାହୁଙ୍କ ସହିତ ଭାରୀ ଜନସମର୍ଥନରେ ପ୍ରଥମେ ଖଇରା ବଜାର ଏକ ରାଲିରେ ବାହାରି ସିମୁଳିଆ ହୋଇ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ମଞ୍ଜୁଲତାଙ୍କ ସହିତ ମିଶି ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ପ୍ରାର୍ଥୀ ପତ୍ର ଦାଖଲ ସମୟରେ ସୁବାସିନୀ ଗଣମାଧ୍ୟମକୁ କହିଛନ୍ତି, ସିମୁଳିଆକୁ ଏକ ସୁନାର ନିର୍ବାଚନ ମଣ୍ଡଳୀରେ ଗଢ଼ିବା ସହିତ ବିନା ଦ୍ୱନ୍ଦ୍ୱ, ରାଗ ଓ ଈର୍ଷାବିହୀନ ନିର୍ବାଚନ ମଣ୍ଡଳୀ ଗଠନ କରିବେ। ତେବେ ନିର୍ବାଚନ ଜିତିଲେ ସେ ଗମନାଗମନ, ଶିକ୍ଷା, ବିଭିନ୍ନ ପ୍ରତିଭା ଓ ବେକାରୀ ଯୁବକ ସମସ୍ୟା ଉପରେ ସ୍ୱତନ୍ତ୍ର ଦୃଷ୍ଟି ରଖିବେ ବୋଲି ପ୍ରକାଶ କରିଛନ୍ତି। ଅନ୍ୟପଟେ ବିଜେଡିରୁ ସୁବାସିନୀଙ୍କୁ ସୁଯୋଗ ଦେଇଥିବାରୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଶଶି କୁମାର ଧନ୍ୟବାଦ ଦେବା ସହିତ ଆଗାମୀ ଦିନରେ ସିମୁଳିଆରେ ସମସ୍ତଙ୍କ ନିକଟରେ ସମସ୍ତ ସରକାରୀ ଯୋଜନା ପହଞ୍ଚାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ବହୁତ ଯୋଜନା କରିଛନ୍ତି, ଗାଁକୁ ସମ୍ମାନ, ଗାଁକୁ କାମ ଦେଇ ଆସୁଛନ୍ତି। ମୋର ଧର୍ମପତ୍ନୀ ଶ୍ରୀମତୀ ସୁବାସିନୀ ସାହୁ, ସେ ଜଣେ ତ୍ୟାଗୀ, ନିଷ୍ଠାପର, ଶାକାହାରୀ। ମାନନୀୟ ମୁଖ୍ୟମନ୍ତ୍ରୀ ଜଣେ ମହିଳାକୁ ଆସ୍ଥା ପ୍ରକଟ କରି ତାଙ୍କୁ ଆଜି ନିର୍ବାଚନରେ ଘୋଷଣା କରିଥିବାରୁ ତାଙ୍କ ମୁଁ ଅତ୍ୟନ୍ତ ଖୁସି ଅଛି। ଅନ୍ତରାତ୍ମାର ସହିତ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ନୂଆ ସ୍ୱପ୍ନ ଆମେ ନେଇକି ଆସିଛୁ, ଯେଉଁଠି ଗର୍ବ ନଥିବ, ଯେଉଁଠି ଅହଙ୍କାର ନଥିବ, ଯେଉଁଠି ଆକ୍ରୋଶ ନଥିବ, ଯେଉଁଠି ଧର୍ମ ଥିବ। ଆମେ ସ୍ୱଚ୍ଛ ହିସାବରେ ସମସ୍ତ କାମ କରିବୁ। କେବେ ଯେକୌଣସି ଧର୍ମର ଲୋକ ହେଉ, ଯେକୌଣସି ଦଳର ଲୋକ ହେଉ, ଆଇନ ଅନୁଯାୟୀ ସରକାରଙ୍କର ଯେକୌଣସି ଯୋଜନା ଆସିବ, ତୃଣମୂଳ ସ୍ତରରେ ତାକୁ ପହଞ୍ଚିବା ପାଇଁ ଚେଷ୍ଟା କରିବୁ।
ବିଜୟର ସମ୍ଭାବନା କେତେ?
ନିଶ୍ଚିତ ରୂପରେ ଆପଣ ଦେଖିବେ, ରେକର୍ଡ ଅଫ୍ ମାର୍ଜିନରେ ଆମେ ଜିତିବୁ।
ଆକଳନ ବାହାରେ ସମର୍ଥନ ପାଇ ସୁବାସିନୀ ବିଜୟ ହେବେ ବୋଲି ସେ ଆଶା ରଖିଛନ୍ତି। ଏହି ସମୟରେ ନିର୍ବାଚନ ମଣ୍ଡଳୀର 59 ଗୋଟି ପଞ୍ଚାୟତର ବିଜେତା ସରପଞ୍ଚ, ସମିତି ସଭ୍ୟଙ୍କ ସହିତ ଛାମୁଆ ନେତାମାନେ ଉପସ୍ଥିତ ଥିଲେ। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।